ଆମେ ଯୁଦ୍ଧ ଚାହୁଁନୁ। କାଲି ରାତିରେ ଯାହା ବି ହେଇଛି ଏୟାର ଷ୍ଟ୍ରାଇକ୍, ଏତେ ଅହଙ୍କାର ଭଲ ନୁହଁ। ଅହଙ୍କାର ଛାଡ଼। ଆମେ ସବୁ ମୁସଲିମକୁ ଏଠି ଖରାପ କହିପାରୁନାହିଁ। ମୁସଲିମ ଆମର ଭାଇଚାରା। ଏବେ ବି ଆପଣ ମୁଣ୍ଡ ନୁଆନ୍ତୁ, ଭୁଲ ମାଗନ୍ତୁ। 10% ଯଦି ଆମେ ବ୍ୟବହାର କରିବୁ, ମାଟି ରହିବନି, ମାଟି ରହିବନି। ଏବେ ଖୋଲିକି କହୁଛି, ସାଧାରଣ ନାଗରିକ ଦରକାର ହେଲେ ଆର୍ମି ହେଇକି ଡେଇଁ ପଡ଼ିବୁ। ଏଭଳିଆ ରକ୍ତ ଆମର ଆଜି ଗରମ। ଏ ଜିନିଷ ଦେଖିଲା ପରେ ସେ ଖାଲି ଦେଖିବ, ସେଠି ଶୁଖି ଶୁଖି ମରିବ। ଆଜି ଯେଉଁ ମକଡ୍ରିଲ୍ ହେଲା, ଆମେ ସମସ୍ତେ ଗୋଟେ ଶିକ୍ଷା ପାଇଲେ। ଯଦି କୌଣସି ମତେ ଭାରତ ଉପରେ ଆଟାକ୍ ହୁଏ, ଏଭଳିଆ ଆମେ ସୁରକ୍ଷିତ ରହିପାରିବା। ଏବେ ବି କହୁଛି, ଭାରତକୁ ଏମାନେ କୌଣସି ଆଟାକ୍ କରିପାରିବେ ନାହିଁ। ଆମର ଯେତିକି ସୋଲଜର ଖାଇ ପିଇକି ଅଛନ୍ତି, ଯେତିକି ସାମଗ୍ରୀ ଯୁଦ୍ଧ ପାଇଁ ଅଛି, 10% ଯଦି ଆମେ ବ୍ୟବହାର କରିବୁ, ପାକିସ୍ତାନ ମାଟି ରହିବନି, ମାଟି ରହିବନି। ଏବେ ଖୋଲିକି କହୁଛି, ଏବେ ବି ସମୟ ଆସୁଛି। ଆପଣ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ବି ଆପଣ ମୁଣ୍ଡ ନୁଆନ୍ତୁ, ଭୁଲ ମାଗନ୍ତୁ, ଆମେ ନିଶ୍ଚୟ କ୍ଷମା କରିବୁ। କାହିଁକି ଆମେ ହିନ୍ଦୁ ରାଷ୍ଟ୍ର, ଏଠି ସର୍ବଧର୍ମ ସମାନ। ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି। ଆମେ ସବୁ ମୁସଲିମକୁ ଏଠି ଖରାପ କହିପାରୁନାହିଁ। ମୁସଲିମ ଆମର ଭାଇଚାରା। ଆମେ ମିଶିକି ତାଙ୍କର ଇଦ୍ ପାଳୁଛୁ, ବକରିଦ୍ ପାଳୁଛୁ, ଖ୍ରୀଷ୍ଟିଆନଙ୍କ ପର୍ବ ପାଳୁଛୁ। ସବୁ ଧର୍ମ ଏଠି ସମାନ, ସମସ୍ତ ଛୁଟି ଆମେ କରୁଛୁ। ଆଉ ଥରେ କହୁଛି, କାଲି ରାତିରେ ଯାହା ବି ହେଇଛି ଏୟାର ଷ୍ଟ୍ରାଇକ୍, ବହୁତ ଖୁସି ଆଉ ସ୍ୱାଗତ ଯୋଗ୍ୟ। ସମସ୍ତେ ପ୍ରତ୍ୟେକ ନାଗରିକ ସ୍ୱାଗତ କରିବେ। ବାକି ରହିଲା ପାକିସ୍ତାନ ଗୋଟେ ଛୋଟିଆ କଣ୍ଟ୍ରି, ଗୋଟେ ରାଜ୍ୟଠୁ ଆମର ଛୋଟ। ଏତେ ଅହଙ୍କାର ଭଲ ନୁହଁ। ଅହଙ୍କାର ଛାଡ଼। ଆଉ ପାକିସ୍ତାନ ସରକାର କହୁଛି ମୁଁ ସାମିଲ, ତମେ ସାମିଲ ନହେଲେ ଆସିବେ କେମିତି? ତମେ ଆତଙ୍କୀ ପ୍ରଶ୍ରୟ ଦେଉଛ କାହିଁକି? ଯେଉଁ ଆତଙ୍କବାଦୀ ଧରା ପଡ଼େ, ସିଏ ନିଜେ କହୁଥିଲେ ପାକିସ୍ତାନ ଆମେ ଆସିଛୁ। ଯେଉଁମାନେ ବୁଲିବାକୁ ଯାଇଥିଲେ ମଲେ ପହଲଗାମକୁ, ସେମାନେ କ'ଣ ସେଠି ଯାଇଥିଲେ ଯୁଦ୍ଧ କରିବା ପାଇଁକା? ସେମାନେ ଯାଇଥିଲେ ପିଲାଙ୍କୁ ବୁଲେଇବା ଗରମ ସିଜନରେ। ସ୍ତ୍ରୀ ଲୋକ ଶୋଇଛନ୍ତି, ତାଙ୍କ ସିନ୍ଦୁର ପୋଛିଦେଲେ। ବାକି ଦେଖୁଛନ୍ତି ସେ ମୁସଲିମ ନା ହିନ୍ଦୁ, ସେ କ'ଣ ଛାଡ଼। ସେସବୁ ଜିନିଷ ମାନେ ଭାବିଲା ବେଳକୁ ଆମ ଭାରତୀୟ ହିସାବରେ ରାତିକି ଆମ ନିଦ ହେଉନି। ଇଏ ପ୍ରତ୍ୟେକ ବାକି ପରଫେକ୍ଟ ସମୟ। ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛୁ, ଆପଣ ଏ ସମୟରେ ଉଚିତ ଶିକ୍ଷା ଦିଅନ୍ତୁ ତାକୁ। ଭବିଷ୍ୟତରେ ଖାଲି ଭାରତ ନୁହେଁ, କୌଣସି ରାଷ୍ଟ୍ର ଉପରେ ଯେମିତି ପାକିସ୍ତାନ ଆଟାକ୍ କରିପାରିବ ନାହିଁ।
ଚାଇନା ଆଉ ତୁର୍କୀ ତାକୁ ସପୋର୍ଟ କରୁଛନ୍ତି।
ଚାଇନାରେ କ'ଣ ଅଛି କହିଦୁ। ଚାଇନା ବି ଇଣ୍ଡିଆରୁ କିଛି ଜିନିଷ ନେଇଯାଇଛି। ତାର ଚାଇନାର କାମ ହେଲା ସମସ୍ତ ପଛରେ ନିଆଁ ମାରିବା, ନିଜେ ସାମ୍ନାକୁ ଆସିବନି। ଖାଲି କିଏ ଦେଖନ୍, କିଏ କ'ଣ କହୁଛି ଛାଡ଼ି ଦିଅନ୍ତୁ। ଆମେ ଇଣ୍ଡିଆ ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ଅଛୁ। ଇଣ୍ଡିଆ ଯେତିକି ଯୁଦ୍ଧ ସାମରିକ ଜାହାଜ କିଣା ହେଇଛି, ଯେତିକି ସୋଲଜର ଅଛନ୍ତି, ଏମିତି ୱାର୍ଲଡର କୌଣସି କଣ୍ଟ୍ରି ନେଇ ଆମକୁ ଜବାବ ଦେଇ ଠିଆ ହେଇକି ଇଣ୍ଡିଆ ଉପରେ ହାତ ମାରିଦେବ, ଇଣ୍ଡିଆକୁ ରଖିବ ତାକୁ। ଏବେ ବି କହୁଛି, ସମୟ ଅଛି। କୌଣସି ଦେଶ ହଉ, କୌଣସି ଇଣ୍ଡିଆ ଉପରେ କିଏ ବି ଆଖି, ପାକିସ୍ତାନ ନୁହଁ, ଇଣ୍ଡିଆ ଉପରେ କିଏ ଆଖି ଦିଅନ୍ତୁ, ଆଖି ଦେଲେ ଆଖି ତାଡ଼ି ଦେବୁ ଆମେ ଭାରତୀୟ ସାଧାରଣ ନାଗରିକ। ଦରକାର ହେଲେ ଆର୍ମି ହେଇକି ଡେଇଁ ପଡ଼ିବୁ। ଏଭଳିଆ ରକ୍ତ ଆମର ଆଜି ଗରମ। ଏ ଜିନିଷ ଦେଖିଲା ପରେ ରକ୍ତ ଆଜି ଏଭଳିଆ ଆମର ଗରମ ହେଇଛି। ଯଦି କାଲି ସକାଳେ କୌଣସି ଆତଙ୍କୀ ଆଟକ କରିବେ, ବଞ୍ଚିକି ଯାଇପାରିବେ ନାହିଁ। ମୁଁ ଏବେ ବି କହୁଛି, ପାକିସ୍ତାନ ଏତେ କଲିଜା ନାହିଁ ଇଣ୍ଡିଆ ଉପରେ ଆଟାକ୍ କରିବ। ସେ ଖାଲି ଦେଖିବ, ସେଠି ଶୁଖି ଶୁଖି ମରିବ। ବାକି ରହିଲା ପାକିସ୍ତାନ, ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛୁ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିକୁ ଅନୁରୋଧ କରୁଛୁ, ପାକିସ୍ତାନ ସରକାର ଏବେ ବି ସମୟ ଅଛି, ଆପଣ ମୁଣ୍ଡ ନୁଆନ୍ତୁ, ଭୁଲ ମାଗନ୍ତୁ। ଏବେ ବି କହୁଛି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଶିକ୍ଷା ନେଇଛନ୍ତି, ଉଚିତ ଶିକ୍ଷା ଦେଇଛନ୍ତି, ପରଫେକ୍ଟ କରିଛନ୍ତି। ଆମେ ସମସ୍ତେ ଖୁସି। ଆମେ ଆକ୍ଚୁଆଲି ଖୋଲିକି କହୁଛି, ଭାରତୀୟ ହିସାବରେ କିଏ ଆମେ ଯୁଦ୍ଧ ଚାହୁଁନୁ। ଯୁଦ୍ଧ ହେଲେ ସମସ୍ତଙ୍କର କ୍ଷତି ହେବ। କିନ୍ତୁ ଯଦି ଜଣେ ପଛରୁ ଆସି ନିଆଁ ବାରମ୍ବାର ମାରିବ, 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 ଗୋଟେ କେତେ ସହିବ? ଗୋଟେ ପିମ୍ପୁଡ଼ି କାମୁଡ଼ୁଛି, ସହିছে, ଲାଠି ପିମ୍ପୁଡ଼ି ଆମେ ଦଳି ଦେଉଛେ କାହିଁକି? ଏ ଜିନିଷ ପାଇଁକା। ସମୟ ସମୟର କଥା। ଆମର ଭାରତୀୟ ରାଷ୍ଟ୍ର, ଆମେ ବହୁତ ଭଲ, ଆମେ ହିନ୍ଦୁ ରାଷ୍ଟ୍ର। ଆଉ ଥରେ କହୁଛି, ନମସ୍କାର କରୁଛି ଆମର ପ୍ରଧାନମନ୍ତ୍ରୀକୁ, ସ୍ୱାଗତ ଯୋଗ୍ୟ କାମ ଆପଣ କରିଛନ୍ତି। ଆମେ ସମସ୍ତେ ପ୍ରତ୍ୟେକ ହିନ୍ଦୁ ରକ୍ତ ଆପଣଙ୍କ ସାଙ୍ଗରେ ଅଛି।